ଗାଁ ଗାଁରେ ମଦ ଦୋକାନ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ପ୍ରବଳ ବିରୋଧ। ବିରୋଧୀ କଂଗ୍ରେସ କହିଛି ଯେ ଏହାଦ୍ୱାରା ଗାଁ ଗଣ୍ଡାରେ ସୃଷ୍ଟି ହେବେ ମଦୁଆ। ଗୋଟିଏ ପଟେ ମହାତ୍ମା ଗାନ୍ଧୀ ଅହିଂସା, ନିଶା ନିବାରଣ କଥା ସରକାର କହୁଥିବା ବେଳେ କେମିତି ନିଶାକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛି କଂଗ୍ରେସ। ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ସେ ଏନେଇ ତର୍ଜମା କରିବାକୁ ପୂର୍ବରୁ ସରକାରଙ୍କୁ ନିବେଦନ କରିଥିଲେ। ମଦକୁ ବନ୍ଦ କଲେ କେତେ ପରିମାଣରେ ରାଜସ୍ୱ କ୍ଷତି ହେବ ଏବଂ ମଦ ଚାଲିଲେ କ'ଣ କ୍ଷତି ହେଉଛି ଏବଂ ଏହାର ପରିମାଣ କେତେ, ସେ ନେଇ ତର୍ଜମା କରାଯାଉ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
ଏ ସରକାର ଗାଁ ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନେ ମଦ ପିଇକିରି ମରିଯାଆନ୍ତୁ ଏ ସରକାର ଚାହୁଁଛନ୍ତି। ଗାଁ ଗହଳି ଚାରିଆଡ଼େ ଚାରିଆଡ଼େ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏ ସରକାର ଚିଠି ଲେଖିଛନ୍ତି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ନୂଆ ନୂଆ ମଦ ଦୋକାନ କୋଉଠି ଖୋଲା ହେବ ତମେ ପ୍ରସ୍ତାବ ଦିଅ, ଯାହାଦ୍ୱାରା କି ଗୋଟେ ମଦ ଦୋକାନ ଖୋଲା ହେଲେ ନିଶ୍ଚିତ ଭାବରେ 10 ଲକ୍ଷ 20 ଲକ୍ଷ ଟଙ୍କା ଭିତିରିଆ ମିଳିବ ସରକାରଙ୍କୁ।
ମଦକୁ ବିରୋଧ କରିବା ପଛରେ ମୋର ଯେଉଁ ଯୁକ୍ତି ଥିଲା ଯେ ମଦକୁ ବିରୋଧ କରି ଯଦି ଆମେ ଚୋରା ମଦକୁ ଅଧିକ ଉତ୍ସାହିତ କରିବା, ତାହେଲେ ସେ ବିରୋଧର କିଛି ମୂଲ୍ୟ ନାହିଁ। ମଦ ମଧ୍ୟ ରାଜସ୍ୱର ଗୋଟିଏ ବାଟ ବୋଲି ଯୁକ୍ତି କରାଯାଏ। ମୁଁ ଗତ ବିଧାନସଭା ପୂର୍ବରୁ ସରକାରଙ୍କୁ ନିବେଦନ କରିଥିଲି ଯେ ଗୋଟିଏ ତର୍ଜମା କରାଯାଉ ଯେ ମଦକୁ ବନ୍ଦ କଲେ ଆମର କେତେ ରାଜସ୍ୱ କ୍ଷତି ହେବ ଏବଂ ମଦ ଚାଲିଲେ ଆମର କ'ଣ କ୍ଷତି ହେଉଛି, ଏହାର ଗୋଟେ କଷ୍ଟ ବେନିଫିଟ୍, ଲାଭ କେତେ, କ୍ଷତି କେତେ। ରାଜସ୍ୱ ତ ନିହାତି ଦରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ, କିନ୍ତୁ ଏ ରାଜସ୍ୱକୁ ଯଦି ଆମେ ହରେଇବା, ତା ବଦଳରେ ଆମେ ଅଧିକ କ'ଣ ପାଇବା ବା କ'ଣ ହରେଇବା, ସେ ସମ୍ପର୍କରେ କ୍ଷତି ହେବ, ସେ ସମ୍ପର୍କରେ ତର୍ଜମା କରିବା ପାଇଁ ମୁଁ ଆହ୍ୱାନ କରିଥିଲି ମନ୍ତ୍ରୀ ମହୋଦୟଙ୍କୁ।
ସେଟା 20-21 ପାଇଁ ଚଳିତ ବର୍ଷ ପଲିସି ଅଲରେଡ଼ି ବାହାରି ଯାଇଛି। ଏବେ ତାର କିଛି ସ୍ଥିର ହେଇନି। ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ ପଏଣ୍ଟରୁ ବିଭିନ୍ନ ପ୍ରକାର ଅର୍ଡ଼ର ଗୁଡ଼ାକ ଯାଉଛି, କିନ୍ତୁ ଏବେ କିଛି ଆମର ବଜେଟ୍ ପରେ ଯାହା।